ଏବେ ଗୋଟେ ନୂଆ ନାଟକ ଆରମ୍ଭ କରିଦେଲୁ ନା? କ'ଣ କହିଲୁ? ରଘୁ ବାବୁ? ରଘୁବାବୁ କ'ଣ? ଏ ରଘୁବାବୁ ମତେ କ'ଣ କହୁଛୁ? ଆଁ?
ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ସମ୍ପୂର୍ଣ୍ଣ ଭାବେ ଶୁଣ। ମୁଁ ସ୍ୱପ୍ନ ମୋବାଇଲରୁ ସବୁ ପୁରୁଣା ଫଟୋ ଦେଖିଲି, ଯାଇକି ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଏଇଟା ପ୍ରକୃତିର ଗୋଟେ ଚମତ୍କାର, ବିଧାତାଙ୍କର ଖେଳ। ସେ ମୋ ଭଳିଆ ଆଉ ଜଣଙ୍କୁ ଗଢ଼ିଛନ୍ତି। ରଘୁବାବୁ, ମୁଁ ଜାଇର ଫଟୋ ଦେଖିବା କ୍ଷଣି ଭାବିନେଲି ଯେ ସେ ମୁଁ ବୋଲି। ଆଉ ତାପରେ ଯାଇ ମୁଁ ବୁଝିପାରିଲି ଯେ ତମେ ମାନେ ମୋତେ ଯାଇ ଯାଇ ବୋଲି କାହିଁକି କହୁଛ। ପ୍ରଥମେ ତ ମୁଁ ତମକୁ ଗୋଟେ ଗୁଣ୍ଡା ଆଉ ଗୋଟେ ବଦମାସ ବୋଲି ଭାବୁଥିଲି, କିନ୍ତୁ ଯେତେବେଳେ ମୁଁ ଜାଇର ଫଟୋ ଦେଖିଲି ସେତେବେଳେ ମୁଁ ବୁଝିପାରିଲି ଯେ ତମେ ତମ ସ୍ତ୍ରୀକି ଫେରେଇ ଆଣିବାକୁ ଚାହୁଁଥିଲ।
ତୋ ବକବାସ ସରିଲା, ମୁଁ ଏବେ ଯିବି। ହଉ, ତୋ ଔଷଧ ଖାଇଦବୁ।
ରଘୁବାବୁ, ରଘୁବାବୁ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ତାପରେ ବି ତମେ ମୋ ପାଇଁ ଔଷଧ ନେଇକି ଆସିଛ। ଆଉ ଏ କଥା ପ୍ରମାଣ କରିଦେଉଛି ତମେ ଜଣେ ବହୁତ ଭଲ ମଣିଷ। ଟିକେ ବୁଝିବାକୁ ଚେଷ୍ଟା କର, ଯିଏ ଭଲ ମଣିଷ ସେ ଅନ୍ୟର କଥା ବୁଝିପାରେ। ମୁଁ ଗୌରୀ, ପ୍ରକୃତରେ ମୁଁ କେଦାରଙ୍କର ସ୍ତ୍ରୀ।
ବାସ୍ ବାସ୍ ବାସ୍, ମୋତେ ଚିଲେଇବାକୁ ବାଧ୍ୟ କରନା। ମୁଁ ଚିଲାଏନି ରେ, ଏମିତି ଚିଲେଇବାକୁ ମୋତେ ଭଲ ଲାଗେନି, ମୁଁ ଭଲ ପାଏନି ଚିଲେଇବାକୁ।
ତମେ ଥରଟେ ଯାଇ ନିଜ ମନକୁ ବୁଝେଇକି ଆସ। ଦେଖ, ଏବେ ଯାଇ ନିଶ୍ଚୟ କେଦାରଙ୍କ ପାଖରେ ଥିବ, ଆଉ ମୁଁ ତ ଏଇଠି ଅଛି ନା। ଆଉ ତାପରେ ତମେ ବଳେ ବୁଝିଯିବ କିଏ ଜଣେ ଜାଣି ଶୁଣି ଆମ ଦି ଜଣଙ୍କୁ ବଦଳେଇ ଦେଇଛି। ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ସେ ଲୋକ କିଏ ସେ କଥା ମୁଁ ଜାଣିଛି। ଆଉ ଯାଇ ଯଦି ସେଥିରେ ଇନଭଲ୍ଭ ଥିବ ତାହେଲେ ସେ ବୁଝିପାରୁନି, ଜାଣିପାରୁନି ସେ କେତେ ବଡ଼ ଭୟଙ୍କର ଲୋକର ଜାଲରେ ପଡ଼ିଯାଇଛି, ଫସିଯାଇଛି ସେ। ତା ଜୀବନ ପ୍ରତି ଧୋକା ହେଇପାରେ। ସେ ବୁଝିପାରୁନି ଯେତେବେଳେ ସେ ସେ ଲୋକର କାମରେ ନ ଆସିବ ସିଏ ହୁଏତ ଜୀବନରୁ ଯାଇକି ମାରି ଦେଇପାରେ। ଟିକେ ବୁଝନ୍ତୁ ଏ କଥା।
ହଉ ହଉ, ତୁ ଆଗ ଶୋଇଲୁ।
ରଘୁବାବୁ, ତମ ଯାଇ ପ୍ରେଗନେଣ୍ଟ ଥିଲା ନା? କିନ୍ତୁ ମୁଁ କେବେ ପ୍ରେଗନେଣ୍ଟ ହେଇନି।